ଚେତନାର ଚଇତାଳି। ଆଜି ମୁଁ ଆପଣମାନଙ୍କୁ ଏହି କଥାଟିରେ ମା'ର ହୃଦୟ ସମ୍ପର୍କରେ କହିବାକୁ ଚାହୁଁଛି। ମା'ର ହୃଦୟ ଏ ପ୍ରସଙ୍ଗକୁ ନେଇ କେତେ କଥା ନ ଲେଖାଯାଇଛି, କିନ୍ତୁ ଇଏ କଥାଟି ଅନ୍ୟ ଦିଗ ସମ୍ପର୍କରେ ଆପଣଙ୍କୁ ହୁଏତ ପରିଚିତ କରାଇବ। ଇରାନର କଥା। ଇରାନରେ ଗୋଟେ ସହରରେ ସାଙ୍ଗମାନଙ୍କ ଭିତରେ କଥାବାର୍ତ୍ତା ହଉ ହଉ ସେ କଳିକଜିଆ ଟିକେ ଉଗ୍ର ରୂପ ଧାରଣ କଲା ଏବଂ ସେଠି ବଲାଲ ବୋଲି ଗୋଟେ ଯୁବକ, ସେ ତାର ଆଉ ଗୋଟେ ସାଙ୍ଗ ଅବଦୁଲ୍ଲା ତା ପେଟରେ ଛୁରୀ ଭୁସିଦେଲା। ସାଙ୍ଗମାନେ ତାକୁ ଡାକ୍ତରଖାନା ଅବଶ୍ୟ ନେଇକରି ଗଲେ, କିନ୍ତୁ ଅବଦୁଲ୍ଲା ବଞ୍ଚିଲା ନାହିଁ। ଏ ଘଟଣାର ବିଚାର ହେଲା ଏବଂ ଇରାନର ନିୟମ ଅନୁଯାୟୀ ବଲାଲକୁ ଫାଶୀ ଆଦେଶ ହେଲା। ଫାଶୀର ଦିନ ପାଖେଇ ଆସୁଥାଏ। ଇରାନ ଦେଶର ଯେଉଁ ନିୟମ ଅଛି, ଫାଶୀ ତା ବେକରେ ତ ଦୌଡ଼ି ଦିଆଯିବ ଏବଂ ପାଦ ତଳୁ ସେ ପଟାଟା ଘୋଷାଡ଼ି ନେଲେ ସେ କୂଅ ତଳକୁ ଯେଉଁ ଖାଲ ଥିବ ତାକୁ ଝୁଲି ପଡ଼ିବ ଏବଂ ଶ୍ୱାସରୁଦ୍ଧ ହେଇକରି ଦୌଡ଼ିରେ ଶ୍ୱାସରୁଦ୍ଧ ହେଇ ବଲାଲ ମରିଯିବ। ଇରାନ ଦେଶର ନିୟମ ଅନୁସାରେ ଯାହାର ପୁଅ ମରିଛି ତାର ମାଆକୁ କିସା ଅଧିକାର ଦିଆଯାଏ। କିସା ଅର୍ଥ ହେଉଛି ସେ ଚାହିଁଲେ ସେଠି ଉପସ୍ଥିତ ରହି ତା ପୁଅକୁ ଯେ ମାରିଛି ତାର ଶାସ୍ତି ବିଧାନ ଦେଖିପାରିବ ଏବଂ ତା ପାଦ ତଳୁ ପଟାକୁ ମଧ୍ୟ ଘୋଷାରି ନେଇପାରିବ। ଫାଶୀ ପାଇବା ଦିନ ଏ ଅବଦୁଲ୍ଲାର ମା ଏବଂ ବାପା ଦୁଇ ଜଣ ସେଠି ଉପସ୍ଥିତ ଥିଲେ। ତା ମା ନାଁ ହେଉଛି ସମୀରା। ଅନେକ ଲୋକ ସେଠି ଉପସ୍ଥିତ ଅଛନ୍ତି। ସାଧାରଣରେ ଦିଆଯାଉଛି ଶାସ୍ତି। ଇରାନର ଏ ଶାସ୍ତି ବ୍ୟବସ୍ଥାର ବଡ଼ ଦିଗଟି ହେଉଛି ଲୋକମାନେ ସଚେତନ ହେବେ, ଜାଣିବେ ଯେ ଅପରାଧ କରି ଖସି ଯାଇ ହେବନି ଏବଂ ତାକୁ ସର୍ବସାଧାରଣ ଏମିତି ଶାସ୍ତି ଭୋଗିବାକୁ ପଡ଼ିବ। ବଲାଲ ବି ଅପେକ୍ଷା କରୁଥାଏ କେତେବେଳେ ଅବଦୁଲ୍ଲାର ମା ସମୀରା ସେ ଆସିବ ଏବଂ ପାଦ ତଳୁ ତାର ପଟାଟା ଘୋଷାଡ଼ି ନେବ ଏବଂ ସେ ମରିଯିବ। ନିର୍ଦ୍ଧାରିତ ସମୟରେ ସମୀରାକୁ ଡକରାଗଲା ଏବଂ ସମୀରା ଗଲା। ସମୀରା ଯାଇକରି ସେ ଫାଶୀ ଯେଉଁ ପଟାଟା ଘୋଷାଡ଼ିବ କ'ଣ, ସେ ବଲାଲର ଗାଲରେ ଜୋର କରି ଚଟକଣା ମାରିଲା। ଲୋକମାନେ ଭାବିଲେ ନିଜ ପୁଅକୁ ମାରିଥିବା ରାଗ ଥିଲା, ଚଟକଣାଟେ ମାରିଲା, ୟା ପରେ ପଟାଟା ଘୋଷାରିବ। କିନ୍ତୁ ତାପରେ ଯାହା ଘଟିଲା ତାହା ଅତ୍ୟନ୍ତ ନାଟକୀୟ ଥିଲା। ସେଲା ପୁଅକୁ ହରେଇବାର ଦୁଃଖ ମୁଁ ଭୋଗୁଛି, ତୁ ତ ଦୋଷ କରିଛୁ, ତୁ ମରିବୁ, କିନ୍ତୁ କଷ୍ଟ ପାଇବା ଆଉ ଗୋଟେ ନାରୀ ବା ଆଉ ଗୋଟେ ମା, ମୁଁ ସେଟା ଚାହେଁ ନା, ଯା। ତାକୁ କ୍ଷମା କରିଦେଲା ସମୀରା। ଲୋକମାନେ ଆଶ୍ଚର୍ଯ୍ୟ। ସେଠିକାର ନିୟମ ଅନୁସାରେ ତା ବେକରୁ ଫାଶୀ ଦଉଡ଼ିଟା ସାଙ୍ଗେ ସାଙ୍ଗେ ଖୋଲି ଦିଆଗଲା, ତ ଖଲାସ କରିଦିଆଗଲା। ଏବଂ ଖଲାସ କରିଦେଲା ପରେ ସେ ଯେତେବେଳେ ବାହାରିକି ଆସୁଥାଏ, ତା ଲୋକମାନେ ପଚାରିଲେ, ତମକୁ ଯେଉଁ ସମୀରା ସେ ତୁମ ଚାପଡ଼ା ମାରିଲେ, ତାପରେ ତୁମକୁ କ୍ଷମା କରିଦେଲେ, ଏ ସମ୍ପର୍କରେ ତୁମେ କ'ଣ କହିବ? ସେ କହିଥିଲା ଯେ ଏମିତି ଚାପଡ଼ା ମୋ ମା ଠାରୁ ବହୁତ ଦିନ ତଳେ ମୋର ପାଇବାର ଥିଲା। ଯଦି ଚାପଡ଼ା ପାଇଥାନ୍ତି ତାହେଲେ ହୁଏତ ଅବଦୁଲ୍ଲା ପେଟରେ ଛୁରୀ ଭୁସିବା ପୂର୍ବରୁ ଦୁଇଥର ଭାବିଥାନ୍ତି। ଏବଂ ସମୀରାକୁ ମଧ୍ୟ ପଚରାଯାଇଥିଲା, ଏପରି କାହିଁକି କଲ, ତମ ପୁଅକୁ ଯେ ମାରିଥିଲା ତମେ ତାକୁ କାହିଁକି ଛାଡ଼ିଦେଲ? ସେ ସେଇ କଥାକୁ ଆଉ ଥରେ ଦୋହରାଇଥିଲେ, କହିଲେ ଦୋଷ କରନ୍ତି ସିଏ, ଦୋଷ କରନ୍ତି ପୁଅ, କଷ୍ଟ ପାଏ ମା। ମୁଁ ଜୀବନ ସାରା ଭୋଗୁଛି କଷ୍ଟ, ମୋ ପୁଅକୁ ହରାଇବାର ଦୁଃଖ। ସେ ମରିଗଲେ ତା ମା ସେମିତି ଜୀବନ ସାରା ଦୁଃଖ ଭୋଗିଥାନ୍ତା। ଆଉ ଗୋଟେ ମାଆକୁ ମୁଁ କଷ୍ଟ ଦେବାକୁ, ଦୁଃଖ ଦେବାକୁ, ଜୀବନ ସାରା ତା ପୁଅକୁ ଝୁରି ହେବାକୁ ମୁଁ ଚାହିଁଲି ନାହିଁ। ଇଏ ହେଉଛି ମାଆର ହୃଦୟ। ଏ କଥାଟିରେ ଗୋଟେ ମାଆର ବ୍ୟକ୍ତିଗତ ଦୁଃଖ ସାର୍ବଜନିକ ହେଇଛି।
ଏ ମା କେବଳ ଜଣଙ୍କର ମା ନୁହଁ, ସବୁ ପୁଅ ସବୁ ଝିଅଙ୍କର ମା। ମା ହୃଦୟରେ ବ୍ୟାପ୍ତି ବୁଝିବା ପାଇଁ ଏ କଥାଟି ଯଥେଷ୍ଟ। ଧନ୍ୟବାଦ।